କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂରେ। ଏହାର ଏକ ଜ୍ୱଳନ୍ତ ଏବଂ ବାସ୍ତବିକ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଅନ୍ତର୍ଗତ ଅତା ସାହିରେ। ସୂଚନା ଅନୁଯାୟୀ, ଅତା ସାହିରେ ଦୀର୍ଘ 30 ବର୍ଷ ଧରି ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଧ୍ୟ ମହା ଧୁମଧାମରେ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଗତ ବୁଧବାର ଦିନ ଏକ ଅଲୌକିକ ଘଟଣା ଘଟିଛି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ପୂଜକ ମନ୍ତ୍ରପାଠ କରିଛନ୍ତି, ମନ୍ତ୍ର ଆବାହନ ସମୟରେ ମା ଲକ୍ଷ୍ମୀଙ୍କ ଗୋଡ଼ ନିକଟରେ ବସି ମନ୍ତ୍ର ଶୁଣିଲା ଗୋଟିଏ ପେଚା। ବୁଧବାର ଦିନ ସକାଳୁ ବ୍ରାହ୍ମଣ ଗୋସାଇ ମନ୍ତ୍ରପାଠ ଉଚ୍ଚାରଣ କରି ମା ଲକ୍ଷ୍ମୀଙ୍କୁ ଆବାହନ କରୁଥିଲା ବେଳେ ଏକ ଜୀବନ୍ତ ପେଚା କୋଉଠୁ ଉଡ଼ି ଆସି ମା ଲକ୍ଷ୍ମୀଙ୍କର ପାଦ ନିକଟରେ ବସି ପଡ଼ିଥିଲା। ଏତେ ମନ୍ତ୍ର କୀର୍ତ୍ତନ ହେଉଥିଲେ ମଧ୍ୟ ପେଚାଟି ସତେ ଯେମିତି ମାଙ୍କ ଡାକରାରେ ଆସିଛି, ସେ ନିର୍ବିକାର ଭାବେ ସେ ଜାଗାରେ ବସି ରହିଥାଏ। ଏ ଖବର ପ୍ରସାରିତ ହେବା ପରେ ଏହାକୁ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଅତା ସାହିରେ ଅର୍ଦ୍ଧାଧିକ ଲୋକ ଚାଷକୁ ନେଇ ଚଳନ୍ତି। ସେଠି ଗ୍ରାମବାସୀ ଶ୍ରୀଧର ନାୟକ, ପ୍ରତାପ ନାୟକ, ଟୁନା ଓଝା, ଲକ୍ଷ୍ମୀଧର ବାରିକ, ସୁଦାମ ସାହୁ, ରବୀନ୍ଦ୍ର ଓଝା, କୁଳମଣି ସାହୁ ମାଙ୍କର ଏପରି ମହିମାକୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ଯାହା ହେଉ, ଏ ବର୍ଷ ଗାଁ ପାଇଁ ନିହାତି ମଙ୍ଗଳମୟ ହେବ ମାଙ୍କର ଏହି ଅଲୌକିକ ଘଟଣା। ମାଙ୍କର ବାହନ ହେଲେ ପେଚା। ଆଜି ସଜ୍ଜଳ ଆଖିରେ ଅତାସାହି ଗ୍ରାମବାସୀ ଦେଖିଲେ, ଯେଉଁ ଭକ୍ତି ଅନୁଯାୟୀ ସେମାନେ ପୂଜା କରୁଥିଲେ, ସେଇ ମାଙ୍କର ଜୀବନ୍ତ ବାହନକୁ ଆଜି ତାଙ୍କ ନିଜ ମେଢ଼ରେ ଦେଖିଲେ। ସେଇଥିପାଇଁ ତ କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂରେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.